ଇଣ୍ଟ୍ରୋଡ୍ୟୁସିଂ ବାଳଛେଲା ପବନା। ନେକ୍ସଟ ହେଉଛନ୍ତି ଆମର କୋହିନୂରର ବ୍ଲାକ୍ ହୀରା ଓ ପ୍ରୀତି ସିଂ ଏବଂ କାଳିଆ ଭୂତ ଲେଖିବା ପାଇଁ ଜାଗା ହେଲା ନାହିଁ। ଇଏ ହେଉଛନ୍ତି ଆମର ପୁରୀର ପରମ ମା ଧିଆ। ଇଏ ହେଉଛନ୍ତି ଆମର ନାଳୁଆ ରସିକିଆ ମାଷ୍ଟର। ଆଉ ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍, ଯାହାଙ୍କର କୁକୁରମାନଙ୍କ ସହ ଭଲ ସମ୍ପର୍କ ଥାଏ। ଆଉ ଇଏ ହେଉଛି ଆମର ପାସପୋର୍ଟ ସାଇଜ୍ ଫଟୋଟିଏ।
ମୁଁ କହୁଥିଲି ଭିଡ଼ିଓ ନେମ୍ଟା ସାର୍ ପଛରେ ପାହାର ରଖିବେ ବୋଲି, ହେଲେ ଶୁଭେନ୍ଦୁ ଭାଇ ତାକୁ ରସିକିଆ ମାଷ୍ଟର କରିଦେଲେ।
ହଇରେ ପରମ ମା ଦିଆ, ମୁଁ ତମ ଭିଡିଓରେ ମାଷ୍ଟର ରୋଲ କରିବା କଣ ରାଜି ହେଲି ଯେ ତମେ ଶୁଣ ମୋ ଜିରେ ଖଡିକା ଝାଡୁ ଖେଞ୍ଚିବାକୁ ବସିଲଣି।
ନାଇଁ ମ ସାର୍, ମୋର କମେଡି କରୁଥିଲୁ।
ହଉ, କମେଡି କରୁଛ କି କଣ କରୁଛ ସେଇଟା ତ ଭିଉଅର୍ସ ମାନେ କହିବେ। ରୁହ ରୁହ।
Sir, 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 sorry sir.
ହଉ, ଯାହା ତ ଖେଞ୍ଚିଲ ଖେଞ୍ଚିଲ, ଏବେ ପାଠ ସାଠ କଣ ପଢୁଛ, ଟିକେ କଣ ପଢିକି ମୋଡୁଛ ଟିକେ ଦେଖିବା। ଆଉ ଉଠ ଉଠ ମୋ ଜାଗାରୁ। ହଁ, 28ରୁ 30, 30ରୁ 32, 32ରୁ ଡାଇରେକ୍ଟ 36 କେମିତି କରିବା ସେଇଟା ଆଜି ଆମେ ବୁଝିବା, ହେଲା? ହଇରେ ପବନା, ଏଇଟା କଣ ଫିଲ୍ମ ହଲ୍? ଟିକେଟ କାଟି ଦେଇଛୁ, ମନ ଇଚ୍ଛା ଆସିବୁ, ମନ ଇଚ୍ଛା ପଳେଇବୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆଚ୍ଛା ହଁ, ତୋର ଲେଟ୍ କାହିଁ ହେଲା କିରେ?
କଣ ଯେ ସାର୍, 1 ଘଣ୍ଟା 9 ମିନିଟ୍ 9 ସେକେଣ୍ଡ ଲେଟ୍ ହେଇଛି। ସେଇଥିରେ କଣ ଲେଟ୍ ହେଇଗଲା ଯେ?
ଏଇଟା ତ ମାତ୍ର କଣ ଲାଗିବେ, କାନ୍ଦୁଛୁ କାହିଁକି?
ସାର୍, ମାଣ୍ଡୁ ଚାଲିଗଲା।
ଚାଲିଗଲା? କୁଆଡେ ଗଲା?
ଚାଲିଗଲା।
ଉପରକୁ ପଳେଇଲା ବୋଧେ, ନାଇଁ?
ନା ସାର୍, ଆଉ ଗୋଟେ ଟୋକା ସହିତ ରଙ୍ଗେଇ ଲୁଟା ଚାଲିଗଲା। ଏଇଥିପାଇଁ ତ ସାର୍ ମୋର ହେୟାରକୁ କେୟାର ନ କରି ବାଳଟାକୁ ଛେଲିଦେଲି, କାହିଁକି ନା ତାର ସ୍ମୃତି ମୋର ବାଳରେ ରହିବନି।
ଏ ତମର ସବୁ ପୁଣି କଣ ହେଲା ବେ?
ସାର୍, ତା ମା କ'ଣ ଆମ ମା ନଥିଲା ନା ତା ବାପା କ'ଣ ଆମ ବାପା ନଥିଲା ନା ତା ମାଣ୍ଡୁ କ'ଣ ଆମ ମାଣ୍ଡୁ ନଥିଲା?
ଆଉ ତୋର ଲେଟ୍ କଣ ପାଇଁ ହେଲା ଫାଷ୍ଟ କହ ମତେ। ମୁହଁଟା କଣ ସେମିତି କରୁଛୁ ବେ? ଜଲ୍ଦି କହ।
ଆମ ଯୋଉ ଗାଁ ମୁଣ୍ଡରେ ବାରିକ ଦୋକାନୀ ସମୀର ଭାଇ, ସିଏ ମୁଁ ତାଙ୍କୁ କହିଲି ମୋର ମୁଣ୍ଡ ବାଳଟା ଚାଞ୍ଚିବା ପାଇଁ, ହେଲେ ସେ ମୋର ସବୁ ବାଳ ଚାଞ୍ଚି ଦେଲେ।
ଓହୋ। ବୁଝି ଆରେ ବାପା, ମୁଁ ବୁଝିଲି ତୋ କଥା, ମୁଁ ବୁଝିପାରୁଛି।
ଦେଖୁନ। ଦେଖ।
ତୋର ମୋର ଏଉଠୁ ଏଉଠୁ କନେକ୍ସନ ଅଛି, ମୁଁ ବୁଝିପାରୁଛି, ହେଲା?
ଓକେ।
ଯା ଯା, ବ ବ। ନୂଆ ଟ୍ରିକ୍ ଟା ତାହେଲେ ଶିଖିବ ନାଇଁ?
କଣ ସାର୍?
ହଉ କହୁଛି ଶୁଣ, ଏ ଫର ଆପେଲ।
ସାର୍, ପୁରୁଣା ହେଇଗଲାଣି।
ଏଇଟା ବା ଅସୀମା ଦିଦି ଆମର ଗାଇଛନ୍ତି, ଜାଣିନ କି?
କୋଉ ସୀମା?
ଯୋଉ ଅସୀମା ଦିଦି, ଅସୀମା ପଣ୍ଡା ମ୍ୟାଡମ।
କଣ ଗାଇଛନ୍ତି?
A for apple apple, B for banana, C for couple couple, D for banana.
ରୁହ। ଗୋଟେ ଗୀତ ଗାଇଲେ ଗୋଟେ ପାଠ ପଢିଲା ବେଳେ। ରୁହ, ମୁଁ ତମକୁ ଗୋଟେ ଭଲ ଟ୍ରିକ୍ ପଢଉଛି।
କୁହନ୍ତୁ।
A for Anjali,
ନୂଆ ଜିନିଷ କିଛି।
B for Babita, C for Chandini, ଯୋଉ ଚାନ୍ଦିନୀ I miss you, D for ଆମ ସାଇଡ ଘର ଡଲି, ଆଉ ଇ ଫର ଅଛି। ତମ ତିନି ଜଣଙ୍କର ମନେ ରହିଲା ତ ଯାହା ପଢେଇଲି?
ହଁ।
ହଁ ସାର୍, ଆପଣ ଝିଅଙ୍କ ଉପରେ କିଛି ବି କହିଲେ କି ଆମକୁ କିଛି ବି ଦେଲେ ଆମେ ପାଦୁକା ପରି ଗ୍ରହଣ କରିଦେବୁ।
ହଉ ହଉ, ଆଉ କହିଲ ଦେଖିଆ।
A for Anjali, B for Babita, C for Chandini, D for Dolly.
Next question.
Sir, ବାହାଘରରେ କନ୍ୟାକୁ କାହିଁ ଓଢ଼ଣୀ ଦିଆ ହୁଏ?
ଏଇଟା କଣ ତ ପାଠର କୋଶ୍ଚିନ୍?
ସାର୍, ଜାଣିବା ଦରକାର ସାର୍।
ଠିକ କଥା ଯେ, ସବୁଆଡୁ ହାଲକା ଫୁଲକା ଜ୍ଞାନ ରଖିବା ଦରକାର। ମୁଁ ତ ସାର୍ ବତେଇ ଟେନସନ। ତ ଏଇଥିପାଇଁ ତାକୁ ଓଢ଼ଣୀ ଦେଇକି ରଖାଯାଏ ଯେ ବାହାଘର ବେଳେ ଯଦି କିଏ ଦେଖିଦବ ତାହେଲେ ଇଆ ନ କହିଦଉଛି ଇଏ ତ ମୋରି ଜିଏଫ ଥିଲା ରେ। ଆଉ କାହାର କଣ ଡାଉଟ ଅଛି ଟିକେ ଜଲ୍ଦି ପଚାର, ନହେଲେ ଭିଡିଓଟା ନାଲିଆ ଗାଜର ଭଳିଆ ଲମ୍ବି ଯାଉଛି, ବୁଝିଲ?
ସାର୍, ମୋର ଡାଉଟ୍ ଅଛି।
ହଉ ପଚାର।
ସାର୍, ଯଦି ମାଙ୍କୁ ଇଂଲିଶରେ ମମ୍ କୁହାଯାଏ, ତେବେ ମାଙ୍କର ସାନ ଭଉଣୀ ଆଉ ବଡ଼ ଭଉଣୀକୁ କ'ଣ କୁହାଯିବ?
ଆଚ୍ଛା, ଗୁଡ୍ କ୍ୱେଶ୍ଚିନ୍। ହଉ, ମାଙ୍କ ବଡ଼ ଭଉଣୀ ନା, ମାଙ୍କ ବଡ଼ ଭଉଣୀକୁ ମ୍ୟାକ୍ସିମମ୍, ଆଉ ମାଙ୍କ ସାନ ଭଉଣୀ ଯୋଉ ହେଲା ସେଇଭଳିଆ ମିନିମମ୍।
ବାह ସାର୍, ବାହ!
ଆବେ, ଏଇଟା କି ତାଳି କିରେ?
ସାର୍, ଏଟା କପିଲ ଶର୍ମା ଶୋର ବଚ୍ଚା ଯାଦବର ଷ୍ଟାଇଲଟା।
ଓ।
ସାର୍।
କଣ ହଉଛି କିରେ? ବଦମାସ ଟୋକା।
ସାର୍, ଯୋଉ ଗଣିତିକ ଜିରୋ ଇନଭେଣ୍ଟ କରିଥିଲେ ଆଲିଆ ଭଟ୍ଟ ନା?
ଶଳା କୋହିନୂରର କଳା ହୀରା, ଏଟା କି କୋଶ୍ଚିନ୍ ବେ ତୋର? ସେଟା ଆଲିଆ ଭଟ୍ଟ ନୁହେଁ, ସେଟା ଆର୍ଯ୍ୟଭଟ୍ଟ। ଶିଖ, ଏମାନଙ୍କଠୁ କିଛି ଶିଖ ଟିକେ।
ନାଳୁଆ।
ବଦମାସ ଟୋକା। ଆଚ୍ଛା କୋହିନୂରର କଳା ହୀରା, ତୁ କହିଲୁ ଦେଖିଆ, ଏ ପ୍ଲସ୍ ବି ସ୍କୋୟାର ର ଫର୍ମୁଲାଟା କଣ? ଏଟା କଣ ସାଇଡ ଘର ଭାଉଜ ଭଳିଆ ସିନ୍ ମାରିକି ରିପ୍ଲାଏ ଦଉନି। ପିଲେ, ପବ୍ଲିକ ଦେଇଦିଅ ଏଇଟା।
ଟିକେ ରୁହ, ଟିକେ ରୁହ। କଣ?
ମିଷ୍ଟର ଶୁଭେନ୍ଦୁ କମେଡି ଚ୍ୟାନେଲର ମେମ୍ବର୍ସ ମାନେ ବହୁତ ମେହନତ କରିକି ଭିଡିଓ ବନଉଛନ୍ତି, ତାର ଫ୍ୟୁଚର ଟେନ୍ସଟା କଣ ହବ ତୁ କହିଲୁ ଦେଖିଆ।
ସେମାନେ ବହୁତ ଆଗକୁ ଯିବେ ଆଉ ବହୁତ ସକ୍ସେସ୍ ପାଇବେ, ଏହା ଆମର ଆଶା।
ସେ ଯୋଉ ବଚ୍ଚା ଯାଦବ ତାଳିଟା ମାରିଥିଲୁ ମନେ ଅଛି?
ହଁ ସାର୍।
ତ ଆନ୍ସର ଶୁଣିକି ମତେ ସେଇଟା ମାରିବାକୁ ଇଚ୍ଛା ହଉଛି। କୋହିନୂରର କଳା ହୀରା, ତୁ ଆନ୍ସରଟା ଦେ। ମୁଣ୍ଡ ଖାଉଥିବା ଭୟଙ୍କର ପ୍ରାଣୀର ନାଁଟା କଣ?
ମାଣ୍ଡୁ ସାର୍।
Nice answer. ତୋର ଏଥର ନବମ ଶ୍ରେଣୀରେ 90% ସିଓର ଆସିବ। ତୁ କହ, ପ୍ରତି ପୁରୁଷର ସଫଳତା ପଛରେ ଗୋଟେ ମହିଳାର ହାତ ଥାଏ, ଆ ମାନେ ତୁ କଣ ବୁଝୁଛୁ?
ତା ମାନେ ଏହା ଯେ ସାର୍, ଆମେ ପାଠ ପଢ଼ାରେ ଟାଇମ ୱେଷ୍ଟ ନ କରି ସେଇ ସଫଳ ନାରୀକୁ ଖୋଜିବା ଦରକାର।
ଆରେ ପବନା, ତୁ କହିଲୁ ଦେଖିବା, ସ୍ୱଚ୍ଛ ପଦାର୍ଥ କଣ?
ଯେଉଁ ଜିନିଷରେ ଆମେ ଏପାଖ ସେପାଖ ସ୍ୱଚ୍ଛ ଭାବେ ଦେଖିପାରିବା, ତାକୁ ଆମେ ସ୍ୱଚ୍ଛ ପଦାର୍ଥ କହିଥାଉ।
ବଢିଆ ଆନ୍ସର। ହଉ ଦେଖିବା, ତୁ ଦିଟା ଉଦାହରଣ ଦେଲୁ ଦେଖିବା।
ସାର୍, ଉଦାହରଣ ହେଲା ଝରକା ଆଉ ଓଦା ଶାଢୀ।
ଟ୍ୟାଲେଣ୍ଟେଡ ପିଲାଟା ତୁ।
ଜନ୍ମରୁ ସାର୍।
ଆଜିର ଶେଷ କୋଶ୍ଚିନ୍ଟା ପଚାରିବି, ତାପରେ ତମର ଟ୍ୟୁସନଟେ ଛୁଟି ହେଇଯିବ।
ଆଉ ଆଜି ଶନି ଗ୍ରହଟା ଚାଲିଯିବ।
ହଉ ପବନା, ତୁ କହିଲୁ ଦେଖିବା, ଆକବର କିଏ?
ସାର୍, ଏଇଟା ଗୋଟେ କୋଶ୍ଚିନ୍ ଆସୁନି ସାର୍।
କେମିତି ମନେ ରହିବ? ବହି ପତ୍ର ଉପରେ ସିନା ଟିକେ ଧ୍ୟାନ ଦେଲେ ଏଇ ସବୁ ମନେ ରହିବ। ଛି, ଲଜ୍ଜା।
ସାର୍, ଅଭିଷେକ କିଏ?
କିଏ ବେ ସେଟା?
ସାର୍, କୃଷ୍ଣା କିଏ?
ସିଏ ପୁଣି କିଏ କିବେ?
ସାର୍, ଆପଣ ଜାଣିଛନ୍ତି ରଞ୍ଜିତ କିଏ?
ଏଟା ପୁଣି କିଏ ବେ?
ନବମ ଶ୍ରେଣୀରେ ପଢୁଥିବା ଆପଣଙ୍କ ଝିଅ ପିଙ୍କି, ତା ଉପରେ କେବେ ଧ୍ୟାନ ଦେଇଛନ୍ତି? ଜାଣିବେ କେମିତି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଝିଅ ଉପରେ ନଜର ରଖନ୍ତୁ, ତାପରେ ଜାଣିପାରିବେ ଏଇ ତିନିଟା ବାଳୁଙ୍ଗା କିଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଶୁଭେନ୍ଦୁ ପ୍ରଧାନ। ଏ ହେଉଛି ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ, ଏଇଠି ଆପଣ ମୋତେ ଫଲୋ କରିପାରିବେ। ଆଉ ଆପଣ ଏଇଠି ଯେଉଁ ଦେଖୁଛନ୍ତି, ଯାହା କିଛି ବି ଲେଖା ହେଇଛି, ସେୟା କରନ୍ତୁ ଆପଣ। ଯଦି ନ କରିବେ, ଆପଣଙ୍କୁ କରୋନା ରାଣ। ତାପରେ ଆପଣମାନେ ଭାବୁଥିବେ କି ମୁଁ ଫେସ୍ ନ ଦେଖିକି ଭଏସ୍ ଓଭର୍ କ'ଣ ପାଇଁ କରୁଛି। ଭଏସ୍ ଓଭର୍ ଏଇଥିପାଇଁ କରୁଛି କି ମୋତେ ଗୋଟେ ବାବା କହିଛନ୍ତି, ଭିଡ଼ିଓ ବନେଇ ସାରିଲା ପରେ ଫେସ୍ ଦେଖିକି କିଛି ବି ଭିଉଅର୍ସମାନଙ୍କୁ କହିବୁନି, ତା ଦ୍ୱାରା କ'ଣ ନଜର ଲାଗିଯିବ, ଏମିତି ସମଥିଙ୍ଗ। ଛାଡ଼ନ୍ତୁ ଏସବୁ ଫାଲତୁ କଥା।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କାହାକୁ ଯଦି ଟ୍ୟୁସନ୍ର ଆବଶ୍ୟକତା ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ରସିକିଆ ମାଷ୍ଟର ଆପଣଙ୍କୁ ନିହାତି ଭାବରେ ପାଠ ପଢ଼ାଇବ। ଦେନ୍ ଚାଲନ୍ତୁ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।